Hello everyone, good evening. ତ ଆଜି ସନ୍ଧ୍ୟାରେ ମୁଁ ଗଛରେ ପାଣି ଦେଉ ଦେଉ ଭାବିଲି ଗୋଟେ ଭିଡ଼ିଓ ବନେଇବି ଆପଣଙ୍କ ପାଇଁ ଆଉ ଦେଖେଇବି କି କ'ଣ କ'ଣ ସବୁ ମୁଁ ଗଛ ରଖିଛି। ତ ଦେଖନ୍ତୁ, ଏଗୁଡ଼ା ମୁଁ ସବୁ ହ୍ୟାଙ୍ଗିଂ କରିଛି ଆଉ ବ୍ୟାକଗ୍ରାଉଣ୍ଡରୁ ବି ଯାହା ବି ମ୍ୟୁଜିକ୍ ଆସୁଛି, ପ୍ଲିଜ୍ don't mind. ଦେଖନ୍ତୁ, ଆଉ ଏଇଟା ରବର ପ୍ଲାଣ୍ଟ। ଆଉ ଏଇଟା ଦେଖନ୍ତୁ, ଏଇଟା ପିସ୍ ଲିଲି। ଆଉ ଏଇଟା ମୋତେ ବହୁତ ହି ପସନ୍ଦ। ଏହା ହ୍ୱାଇଟ୍ ହ୍ୱାଇଟ୍ ଫୁଟେ। ଏଇଟା ଗୋଟେ ପ୍ଲାଣ୍ଟ ଗଛ। ଆଉ ଏଇଟା ଗୋଟେ ମନି ପ୍ଲାଣ୍ଟ ଭଳି, ବଟ୍ ଏଇଟା କ'ଣ କୁହନ୍ତି ମୁଁ ଜାଣିନି। ଆପଣ ଯଦି ଜାଣିଛନ୍ତି କମେଣ୍ଟରେ, ତାହେଲେ ମୋତେ ନିଶ୍ଚିତ ଜଣାଇବେ ୟାକୁ କ'ଣ କୁହନ୍ତି। ଆଉ ଏଇଟା ଦେଖନ୍ତୁ, ମୋତେ ଏଇ ଗଛଟା ବହୁତ ଭଲ ଲାଗେ। ୟା ପତ୍ର କେତେ ସୁନ୍ଦର, ଦେଖନ୍ତୁ, କେତେ ସୁନ୍ଦର ପତ୍ର। ଆଉ ଏଇଟା ଦେଖନ୍ତୁ, ଏଇଟା ସ୍ନେକ୍ ପ୍ଲାଣ୍ଟ। ଆଉ ଦେଖନ୍ତୁ, ଏଇଟା ବି ଗୋଟେ ପ୍ଲାଣ୍ଟ। ଏଇଟା ଯେଉଁଥିରେ ପାଣିରେ ଏଇଟା ହୁଏ। ଆଉ ଏଇଟା ଯେଉଁ ପତ୍ର ଯେଉଁ ରେଡ଼୍ ରେଡ଼୍ ହୁଏ, ବଟ୍ ଏଇଟା ଶୀତ ଦିନରେ ହୁଏ, ଏବେ ହୁଏନି। ତ ଏଇଟା ଯେବେ ଶୀତ ଦିନରେ ହେବ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆସିକି। ଆଉ ଚାଲନ୍ତୁ, ମୁଁ ଛାତ ଉପରେ ଯାଉଛି। ଆଉ ଛାତ ଉପରେ ବି ବହୁତ କ'ଣ କ'ଣ ସବୁ ଗଛ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ, ଛାତ ଉପରକୁ ଯିବା। ତ ଚାଲନ୍ତୁ, ଏବେ ଯିବା ଛାତ ଉପରକୁ। ମୁଁ ଦେଖାଉଛି ଛାତ ଉପରେ କ'ଣ କ'ଣ ସବୁ ଗଛ ରଖ। ତ ଦେଖନ୍ତୁ, ମୁଁ ଛାତ ଉପରେ ପହଞ୍ଚି ସାରିଲିଣି। ଏଇଟା ଗୋଟେ ରୋଜ୍। ଏଇଟା କେତେ ବଡ଼ ହେଇଯାଇଛି ଦେଖନ୍ତୁ। ଆଉ ଏଇ କୁଣ୍ଡ ଗୋଟେ ଫାଙ୍କା ଅଛି, ତ ମୁଁ ଗଛ ଆଣି ଲଗେଇବି। ଏଇଠି ବି ଗଛ ଥିଲା, ବଟ୍ ମରିଯାଇଛି ମୋ ଗଛ। ଏଇଟା କୁହନ୍ତି କ'ଣ, ନାଗ ଚମ୍ପା। ଏଇଟା ବହୁତ ବଡ଼ ହେଇଯାଇଛି। ଆଉ ଏଇଟା ସବୁ ଟେବୁଲ ଗୋଲାପ କୁହନ୍ତି, ଦେଖନ୍ତୁ। ପୁରା ଦେଖନ୍ତୁ, ଏଇଠୁ ପୁରା ସେତିକି ପର୍ଯ୍ୟନ୍ତ ଅଛି ଗଛ, ଦେଖନ୍ତୁ। ଆଉ ଏଇଟା ସବୁ ମୁଁ ଗୋଲାପ ଲଗେଇଛି। ଏଇଟା ଗୋଟେ ଗୋଲାପ, ଏଇଟା ଗୋଟେ ଗୋଲାପ, ଏଇଟା ବେଲ। ଆଉ ଏଇଟା ଗୋଟେ ଛୋଟ ଛୋଟ ଫୁଲ ଫୁଟୁଛି। ଫୁଲ ଫୁଟିକି ମରିସାରିଲାଣି, ତ ୟାକୁ ମୁଁ କାଟିଦେବି ଏଇଠୁ, ପୁଣି ଆଉଥରେ ସେ ଫୁଲ ଫୁଟିବ। ଆଉ ଏଇଟା ରେଡ଼୍ ରୋଜ୍ଟା। ଆଉ ଏଇଟା ଛୋଟ ଛୋଟ ଫୁଲ ଫୁଟୁଛି। ଆଉ ଗୋଟେ ପିଙ୍କ ଟାଇପ୍ର ଗୋଟେ କଢ଼ ହେଇଛି ଏଥିରେ। ଆଉ ଏଇଟା ଅରେଞ୍ଜ। ଆଉ ଏଥିରେ ବି ଗଛ ଥିଲା, ବଟ୍ ମରିଗଲା। ଆଉ ଦେଖନ୍ତୁ, ଏପଟେ ବି ମୁଁ ଲଗେଇଛି। ଏଗୁଡ଼ା ମୋର ଗେଣ୍ଡୁ ଗଛ। ଆଉ ଏଇଟା ବି ଟେବୁଲ୍ ଗୋଲାପ କୁହନ୍ତି ୟାକୁ। ଇଏ ବି ଗେଣ୍ଡୁ, ଇଏ ବି ଟେବୁଲ୍ ଗୋଲାପ। ମାନେ ଗୋଟିଏ ଟେବୁଲ୍ ଗୋଲାପ, ଗୋଟେ ଗେଣ୍ଡୁ ଗଛ ଲଗେଇଛି। ଦେଖନ୍ତୁ, ବର୍ଷା ହେଉଛି ତ ସେଥିପାଇଁ ସବୁ ଏପଟ ସେପଟ ସବୁ ଗଛ ଘାସ ବାହାରି ପଡ଼ୁଛି। ତ ୟାକୁ ବାଛି ପାରୁନି, ଟାଇମ୍ ହେଉନି ମୋତେ। ତ ଟାଇମ୍ ହେଲେ ଗୋଟେ ଦିନ ବାଛିବି, ଗଛକୁ ଟାଇମ୍ ଦେବି ମୁଁ। ଆଉ ଏଇଠି, ହଁ, ଏଇଠି ଥିଲା ମୋର ପଦ୍ମ ଫୁଲ ଗଛ। ଏଇଠି ଲଗେଇଥିଲି ମୁଁ, ବଟ୍ ମରିଗଲା, ସର୍ଭାଇଭ୍ କଲାନି। ତ ମୁଁ ଏଇଟାକୁ ବାଲକୋନିକୁ ତଳକୁ ନେଇଯିବି ଆଉ ଏଇଟାକୁ ସଫା କରିକି ପୁଟି ଲଗେଇଦେବି। ଚାରି ସାଇଡ଼୍ ପୁଟି ଲଗେଇବି। ଆଉ ଏଇଟା ମୁଁ ନିଜ ହାତରେ ହିଁ ବନେଇଛି। ପୁଟି ଲଗେଇକି ଏଥିରେ ମୁଁ ମାଛ ରଖିବି। ଆଉ ସେ ଭିଡ଼ିଓ ବି ଆପଣଙ୍କୁ ମୁଁ ଦେଖେଇବି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇଟା ମୋ ନୂଆ ଚ୍ୟାନେଲ୍। ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ।